କଣ ପଢିବା?
ତରଳ ପଦାର୍ଥର ମାପ।
ତରଳ ପଦାର୍ଥର ମାପ। କଣ?
ତରଳ ପଦାର୍ଥର ମାପ।
ତରଳ ପଦାର୍ଥ ବୋଲେ କଣ ପିଲେ? ଆଚ୍ଛା ପିଲେ, କହିଲ, ତରଳ ପଦାର୍ଥର କେତୋଟି ନାମ କହିଲ?
ପେଟ୍ରୋଲ, ପାଣି, କ୍ଷୀର, ଦହି, କିରୋସିନି,
ପେଟ୍ରୋଲ, ପାଣି, କ୍ଷୀର, କିରୋସିନି ଆଉ ମୋବିଲ।
ମୋବିଲ।
ଏଇଟା କଣ?
ପଲା।
ପଲା। ଏଇ ପଲା ସାହାଯ୍ୟରେ ଆମେ ତରଳ ପଦାର୍ଥ ମାପିବା। କଣ?
ତରଳ ପଦାର୍ଥ।
ତରଳ ପଦାର୍ଥକୁ ମାପିପାରିବା। ତରଳ ପଦାର୍ଥ ବୋଲେ କଣ? ପାଣିକୁ ମାପିପାରିବା, କିରୋସିନି ମାପିବା, ଡିଜେଲ ମାପିବା, ପେଟ୍ରୋଲ ମାପିବା। ତରଳ ପଦାର୍ଥକୁ କୋଉଥିରେ ମାପିବା? ଏଇ ପଲା ସାହାଯ୍ୟରେ ମାପିବା। ବିଭିନ୍ନ ପ୍ରକାର ପଲା ଅଛି, ହେଲା? କଣ କଣ ଅଛି ଦେଖ ପିଲେ, ଆମ ପାଖରେ କଣ ଅଛି ଦେଖିବା ଆମେ। ଏଇଟା ହେଲା 1 ଲିଟର। କେତେ?
1 ଲିଟର।
1 ଲିଟର ମାନେ କେତେ ମିଲିଲିଟର ହବ?
1000।
1000 ମିଲିଲିଟର। ଏଟା ହେଲା 1 ଲିଟର। ତାଠୁ ଟିକେ ଛୋଟ କେତେ ଏଇଟା?
500।
500 ମିଲିଲିଟର ବା ଅଧା ଲିଟର। କେତେ?
ଅଧା ଲିଟର।
500 ମିଲିଲିଟର ଯାହା, ଅଧା ଲିଟର ତା ତଳକୁ କଣ ଅଛି ପିଲେ ଦେଖ, ଆଉ ଟିକେ ଛୋଟ ଅଛି, ମିଲିଲିଟର।
ତାହା।
କେତେ?
200 ମିଲିଲିଟର।
1 ଲିଟର, ତାଠୁ ଟିକେ ଛୋଟ ହେଲା ଅଧା ଲିଟର, ତାପରେ ଟିକେ ଛୋଟ ହେଲା 200 ମିଲିଲିଟର। କେତେ?
200 ମିଲିଲିଟର।
ତାଠୁ ମଧ୍ୟ ଛୋଟ ଅଛି। ତାଠୁ ଛୋଟଟା ହେଲା 100 ମିଲିଲିଟର। କେତେ?
100 ମିଲିଲିଟର।
100 ମିଲିଲିଟର।
100 ମିଲିଲିଟର।
ତାଠୁ ବି ଛୋଟ ଅଛି, ଏଇଟା ହେଲା 50 ମିଲିଲିଟର। କେତେ?
50 ମିଲିଲିଟର।
50 ମିଲିଲିଟର। ତାଠୁ ଛୋଟଟା ଅଛି ଆମ ପାଖରେ କେତେଟା? 20 ମିଲିଲିଟର। କେତେ?
20।
20 ମିଲିଲିଟର। ଏହା ସାହାଯ୍ୟରେ ଆମେ ବିଭିନ୍ନ ତରଳ ପଦାର୍ଥକୁ ମାପି ନାଇଁ କି ପିଲେ? ତେଣୁ 1 ଲିଟର ସମାନ କେତେ ମିଲିଲିଟର? ଦେଖ, ଆମ ପାଖରେ ପାଣି ଅଛି। କଣ ଅଛି?
ପାଣି।
ପାଣି ଅଛି, ତାକୁ ଆମେ ମାପିବା। ଆମେ ଲିଟର ଅନୁସାରେ ମାପିବା। ଏଇଟା ହେଲା 1 ଲିଟର, ନାଇଁ କି? ନାଇଁ, ମୁଁ ଗୋଟେ ପିଲାକୁ ଡାକିବି, ସେ ଆସିଲେ ମାପିବ। ଦେଖ, ସୁରଜ ବର୍ତ୍ତମାନ ମାପିକି ଦବ। ଏଠି ବିଭିନ୍ନ ପ୍ରକାର ପଲା ଅଛି। କଣ ଅଛି?
ପଲା।
ସେଥିରୁ ସେ ମତେ କୋଉଟା ଅଧ ଲିଟର ପଲା, କୋଉଟା 500 ମିଲିଲିଟର ବା ଅଧ ଲିଟର, ସେଇଟା ସେ ନେବ। ହଁ, ଏଇଟା କେତେ କେତେ ଲେଖା ହେଇଛି ଦେଖିଲ? ଠିକ ଲେଖା ହେଇଛି?
500 ଲିଟର।
500 ମିଲିଲିଟର, ନାଇଁ କି? ସେଥିରେ ମାପିବ। ସେ ମାପିଲେ କେତେ ହେବ ଦେଖ। ଦେଖ ପିଲେ, ଏଇଟା ହେଲା କେତେ? ଅଧ ଲିଟର ପାଣି। କେତେ ଲିଟର ପାଣି?
ଅଧ ଲିଟର ପାଣି।
ଅଧା ଲିଟର ବା 500 ml ର ପାଣି। ଏଇଥିରେ ଯଦି ଆମେ ଦୁଇ ଥର ଦବା, ତାହେଲେ ଏଇଟା ଲିଟରଟେ ହେଇଯିବ। ଦେଖ, ସେ ମତେ ଅଧା ଲିଟର ଦେଲା, ଏଥିରେ ମୁଁ ରୋକିବି। ଆଉ ଗୋଟେ ଆଣିକି ଦେ। ଦେଖ, ଏଇଟା ଫୁଲ ହବ। ଅଧା ଲିଟର ଅଧା ଲିଟର ଜିନିଷ ମିଶିଲେ ଲିଟରଟେ ହବ। ଦେଖ, ସେ ମାପିକି ଦେବ। ତମେ ଦୋକାନ ଯାଇଥିବ, କିରୋସିନି ମାପିଥିବ। ଦେଖିଲ ପିଲେ, 1 ଲିଟର ପାଣି ହେଲା। କଣ? ଆମେ ଏଇ ଅଧା ଲିଟରରେ ଦୁଇ ଥର ଦେଲା ଯେ 1 ଲିଟର ପାଣି ହେଲା। ଅଧା ଲିଟର ଅଧା ଲିଟର ମିଶିଲା, 500 ml, 500 ml, 1000 ml ହେଲା ବା 1 ଲିଟର ପାଣି ହେଲା, ନାଇଁ? ହଉ, ସୁରଜ ହେଲା ସୁନା ପିଲା, ନାଇଁ କି? Very good Suraj. ତାହେଲେ 1 ଲିଟର ପାଣି ମାପି ପାରିଲା, ଅଧା ଲିଟର ପାଣି ମଧ୍ୟ ସେ ମାପି ପାରିଲା, ନାଇଁ କି? ପିଲେ, ତମେ କୋଉ କୋଉ ଜାଗାରେ ଏଇ ପଲା ଦେଖିଥିବ?
ଦୋକାନ।
ଦୋକାନରେ। ତମେ ଯଦି କିରୋସିନ ନେଇଯାଇଥିବ କି ରାଶି ତେଲ ନେଇଯାଇଥିବ କି ସୋରିଷ ତେଲ ନେଇଯାଇଥିବ, ନଡ଼ିଆ ତେଲ ଆଣିଥିବ, ଏଇଥିରେ ମାପିକି ସେ ଦେଇଥିବେ ପଲା ସାହାଯ୍ୟରେ। 100 ମିଲିଲିଟର ହେଇଥିବ କି 200 ମିଲିଲିଟର ଆଣିଥିବ କି ଅଧ ଲିଟର ଆଣିଥିବ, ନାଇଁ, କିମ୍ବା ଲିଟରଟା ଆଣିଥିବ, ଏମିତି ଆମେ ଆଣିକି ମାପିଥାଉ। ବୁଝିଲା କି ନାଇଁ? ମୁଁ ତମକୁ ଆଳୁ ଦେବି। କଣ ଦେବି?
ଆଳୁ।
ଆଳୁ ଦେଲେ କୋଉଥିରେ ମାପିବ? ଏଇ ପଲାରେ ମାପିବା ନା ଆମେ ବଟକରା ସାହାଯ୍ୟରେ ମାପିବା?
ବଟକରା।
ଆଲୁକୁ ଏଇ ବଟକରା ସାହାଯ୍ୟରେ ମାପିବା, ନାଇଁ କି?
Yes, sir.
ଆଲୁ KG କି ଯାହା ହଉ, ଏଇ ବଟକରା ସାହାଯ୍ୟରେ ଆଳୁ ମାପିବା। ମୁଁ ଯଦି କିରୋସିନି ଦେବି, କୋଉଥିରେ ମାପିବା?
ପଲା।
ଏଇ ପଲା ସାହାଯ୍ୟରେ ଆମେ କିରୋସିନି ମାପିବା, ନାଇଁ? ଯଦି ତରଳ ପଦାର୍ଥ ହେଲା, ଏଇଥିରେ ମାପିବା।
Yes, sir.
ଆଉ ଶୁଖା ଦ୍ରବ୍ୟ ହେଲେ ଆମେ ନିକିତି ବ୍ୟବହାର କରିକି ବଟକରା ସାହାଯ୍ୟରେ ଓଜନ ନାଇଁ?
କରିବା।
ଏଇ ପଲାଟି କେତେ ପିଲେ?
100 ମିଲିଲିଟର।
ମିଲିଲିଟର, 100 ମିଲିଲିଟର। କେତେ?
100 ମିଲିଲିଟର।
ଏଇ ପଲାଟି ହେଲା 100 ମିଲିଲିଟର।
ମିଲିଲିଟର।
ଏଇ ପଲାଟି କେତେ ପିଲେ?
50 ମିଲିଲିଟର।
50 ମିଲିଲିଟର। କେତେ?
50 ମିଲିଲିଟର।
ଏଇ ପଲାଟି ହେଲା କେତେ?
1 ଲିଟର।
1 ଲିଟର। Very good. ଏଇ ପଲାଟି କେତେ?
20 ମିଲିଲିଟର।
20 ମିଲିଲିଟର। ତାହେଲେ ତମେ ପଲା ଜାଣିପାରିଲ, ନାଇଁ କି ପିଲେ?
Yes, sir.
ଆଜି ଆମେ କଣ ପଲା ସାହାଯ୍ୟରେ ତରଳ ପଦାର୍ଥ ମାପିବା। କଣ?
ତରଳ ପଦାର୍ଥ।
କ୍ଷୀର ମାପିବା, ତେଲ ମାପିବା, କିରୋସିନ ମାପିବା। ଆଉ ଏଇ ବଟକରା ସାହାଯ୍ୟରେ ଆମେ ନିକିତିରେ ଶୁଖିଲା ଦ୍ରବ୍ୟ, ଚାଉଳ, ଡାଲି, ନେଇକି ଗହମ, ଅଟା, ଏଗୁଡାକ ଆମେ ଓଜନ କରିବା।
Yes, sir.
ବୁଝିହେଲା? Very good.
Yes,
ପଲା ଆଉ ଗ୍ରାମରେ ଆମେ କେମିତି ମାପିବା ଜାଣିପାରିବା। ତାହେଲେ ତରଳ ପଦାର୍ଥର ଏକକ କଣ? ତରଳ ପଦାର୍ଥର ଏକକ କଣ?
ଲିଟର।
ଲିଟର। ତରଳ ପଦାର୍ଥର ଏକକ ହେଲା ଲିଟର।
ଲିଟର।
ଆଉ ଶୁଖିଲା ଦ୍ରବ୍ୟକୁ ମାପିବା ଗ୍ରାମ, କିଲୋଗ୍ରାମ।
ଗ୍ରାମ। କିଲୋଗ୍ରାମ।
ଶୁଖିଲା ଦ୍ରବ୍ୟର ଏକକ ହେଲା କିଲୋଗ୍ରାମ।
କିଲୋଗ୍ରାମ।
ହେଲା?
Yes, sir.
ପିଲେ, ଏଇ କପରେ କେତେ ପାଣି ଧରିବ? ପିଲାମାନେ, ଏଇ କପରେ କେତେ ପାଣି ଧରିବ?
ଅଧ ଲିଟର।
ଅଧ ଲିଟର ପାଣି ଧରିବ। କେତେ ଧରିବ?
ଅଧ ଲିଟର।
ଆଚ୍ଛା ପିଲାମାନେ, ଏଇ ବାଲ୍ଟିରେ କେତେ ପାଣି ଧରିବ?
10 ଲିଟର।
ଏଇ ବାଲ୍ଟିରେ କେତେ ପାଣି ଧରିବ?
10 ଲିଟର।
10 ଲିଟର। ଇଏ ବଡ ଅଛି, ତେଣୁ 10 ଲିଟର ଧରିବ। କେତେ ଧରିବ?
10 ଲିଟର।
10 ଲିଟର। ପିଲାମାନେ, ତମେ ଯୋଉ ନଡ଼ିଆ ତେଲ ମାପୁଛ ସେଟା କେତେ ମିଲିଲିଟର?
100।
100 ମିଲିଲିଟର। କେତେ?
100।
100 ମିଲିଲିଟର। ଆମେ ଯୋଉ ରିଫାଇନ ତେଲ ଆଣୁଛୁ ବଡ ପ୍ୟାକେଟ, ଏଟା କେତେ ଲିଟରଟେ? କେତେ?
ଲିଟର।
1 ଲିଟର।
1 ଲିଟର।
ଆଉ ଯୋଉ ସାନ ପ୍ୟାକେଟଟା ସେଟା ହେଲା ଅଧ ଲିଟର।
ଅଧ ଲିଟର।
ତାହେଲେ ଆଜି ଆମେ ଜାଣିପାରିଲେ ନାଇଁ ନା ତରଳ ପଦାର୍ଥ କିପରି ମାପିବା ଆଉ ଶୁଖିଲା ଦ୍ରବ୍ୟ କିପରି ମାପିବା।
Yes, sir.
ଆମେ ଲିଟରର ଜାଣିଲା ଆଉ ଆଜି ଗ୍ରାମ ମଧ୍ୟ ଆମେ ଜାଣିଲା। ହଉ ସୁନା ପିଲା।